ଆଜିର ଅନୁଚିନ୍ତା: ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ସେହିପରି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ନିଜର ଠିକଣା ବଦଳାଇ ଦିଅନ୍ତି। ଆପଣ ପାଖରେ ଆଜି ଛିଡ଼ା ହୋଇଥିବା ବା ଭରସା ଦେବା ଲୋକ କେହି ନାହାନ୍ତି, କି ସାମ୍ନାରେ ଛିଡ଼ା ହୋଇ ରାସ୍ତା ଦେଖାଇବା ଭଳି ଲୋକ ମଧ୍ୟ କେହି ନାହାନ୍ତି। କିନ୍ତୁ ପଛରେ ଛିଡ଼ା ହୋଇ ସମାଲୋଚନା କରିବା ଲୋକଙ୍କର ଆଜି ସଂସାରରେ ଅଭାବ ହିଁ ନାହିଁ। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ନାହିଁ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ଅଢ଼େଇ ଦିନିଆ ଜୀବନକୁ ନେଇ ବେଶୀ ବଢ଼େଇ ହୁଅନ୍ତୁ ନାହିଁ, କାହିଁକିନା ଏ ସଂସାରକୁ ଆମେ ଆସିଛନ୍ତି ଏକା, ଆଉ ଯିବା ବି ଏକା। ଏ ମାଟି ଦେହ ମାଟିରେ ମିଶିଯିବ। କାହାକୁ ହୃଦୟରେ ବସେଇବା ଯେତିକି ସହଜ ହୋଇଥାଏ, ସେମିତି ଜଣକୁ ହୃଦୟରୁ ବାହାର କରିବା ସେତିକି ସହଜ ହୋଇନଥାଏ। ନିଜ ସ୍ୱପ୍ନକୁ ପାଇବାକୁ ହେଲେ ଖାଲି ସ୍ୱପ୍ନ ଦେଖିଲେ ହେବନି, ସ୍ୱପ୍ନ ପଛରେ ପାଗଳ ପରି ହେବାକୁ ପଡ଼ିବ। ବେଳେବେଳେ କିଛି ସମ୍ପର୍କକୁ ବଞ୍ଚାଇ ରଖିବା ପାଇଁ କିଛି କଥାକୁ ଅଣଦେଖା କରିବାକୁ ପଡ଼ିଥାଏ, କେବେ ମୂକ ହୋଇ ତ ଆଉ କେବେ ଅନ୍ଧ ହୋଇ। କେତେ ବି ଧରି ରଖିବାକୁ ଚେଷ୍ଟା କର, ଯେମିତି ହେଲେ ହାତରୁ ଖସିଯାଏ ଏ ସମୟ ସାହେବ, ନିଶ୍ଚୟ ବଦଳିଯାଏ। ଧାର୍ମିକ କ୍ରିୟା ଦ୍ୱାରା ଯିଏ ଧର୍ମାତ୍ମା ବୋଲାଏ, ତା ହୃଦୟରେ ଭୋଗ ଓ ଐଶ୍ୱର୍ଯ୍ୟର କାମନା ଥିବାରୁ ତାକୁ ଭୋଗ ଓ ଐଶ୍ୱର୍ଯ୍ୟ ମିଳିପାରେ, କିନ୍ତୁ ଶାଶ୍ୱତୀ ଶାନ୍ତି ମିଳେ ନାହିଁ। ଦୁରାଚାରୀର ଅହମ୍ଭାବ ବଦଳି ଯାଇଥିବାରୁ ବେଳେବେଳେ ସେ ଭଗବାନଙ୍କ ସହିତ ଆନ୍ତରିକ ଭାବରେ ଏକ ହୋଇଯାଏ। ସେତେବେଳେ ତା ଭିତରେ କାମନା ରହିପାରେ ନାହିଁ, ତେଣୁ ତାକୁ ଚିରସ୍ଥାୟୀ ଶାନ୍ତି ମିଳେ। ଧନ୍ୟବାଦ।